ମୁଁ ଦେଖୁଛି ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ପପୁକୁ ବି ମଧ୍ୟ ଦୋଷ ଦିଆଯାଉଛି। ଦେବା ସ୍ୱାଭାବିକ, କାହିଁକିନା ସାରା ଓଡ଼ିଶା ଯାହାକୁ ଭଲ ପାଏ, ଯେଉଁ ସିଙ୍ଗର, ସେ ଯେତେବେଳେ ଆମ ଗହଣରେ ନାହାନ୍ତି ତ ସମସ୍ତେ ପ୍ରଶ୍ନ ପଚାରିବେ। କିନ୍ତୁ ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ ସେତେବେଳେ ପ୍ରଶ୍ନ ପଚାରିବା ଉଚିତ ଥିଲା ତାଙ୍କ ମା। ମାନେ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ମା ଗୋଟେ ମାଆର ପୁଅ ଚାଲିଯାଇଛି, ତା ମନରେ ବି କୋହ ଅଛି। ତ ସ୍ତ୍ରୀ କଥା ତ ଆପଣମାନେ ଜାଣିଛନ୍ତି, ଯାହା ଯେମିତି ହେଇଛି ମିଡ଼ିଆରେ ତ ସମସ୍ତେ ଦେଖୁଛନ୍ତି। ଏବଂ ପରିବାର ସମସ୍ତେ ତାଙ୍କର ସାଥ ଦେବାର ଥିଲା ଏବଂ ତାଙ୍କୁ ବୁଝେଇବାର ଥିଲା। କିନ୍ତୁ ସିଏ ଗୋଟିଏ ପିଲା, ଏଭଳି ପିଲା ଯେମିତି ନିଜେ କଷ୍ଟ ପାଇବ ଅନ୍ୟକୁ ସୁଖୀ ରଖିବ, ସେଇଭଳିଆ ଧରଣର ପିଲା ସିଏ। କାରଣ ମୁଁ ଏଠି ଗୋଟିଏ କଥା କହିବି, ବିଭିନ୍ନ ମିଡ଼ିଆରେ ବିଭିନ୍ନ କଥା କହନ୍ତି। କାରଣ ଅସୀମା ପଣ୍ଡା ଗୋଟେ କଥା କହିଥିଲେ ଯେ ଆମର କଳାକାରମାନଙ୍କର କମିଟମେଣ୍ଟ ଥାଏ ବୋଲି ଆମେ ମାନେ କିଛି ବ୍ୟକ୍ତିଗତ କୌଣସି ଡିସିସନ୍ ନେଇପାରୁନା, କାହିଁକିନା ଆମେ କମିଟେଡ଼ ଥାଉ କୌଣସି କାର୍ଯ୍ୟକ୍ରମ ପାଇଁ। ଯେ ଏଇଠି ମୁଁ ଗୋଟେ କଥା କହିବି, ଆମେ କୌଣସି କାର୍ଯ୍ୟକ୍ରମ ପାଇଁ କମିଟେଡ଼ ନଥାଉ, କାହିଁକିନା କୌଣସି କମିଟି ଯଦି ଆମକୁ ଦେଲା, କୌଣସି ଆମର ବଣ୍ଡ ଏଗ୍ରିମେଣ୍ଟ ସାଇନ୍ ହୁଏନି ପ୍ରୋଗ୍ରାମ ପାଇଁ।
ଖାଲି କଥାରେ କଥା।
ମୌଖିକ କଥା ହୁଏ ଏବଂ କିଛି ମନି ରିସିପ୍ଟ କଟାଯାଇଥାଏ ଏବଂ ଏଇ ଭିତରେ କାର୍ଯ୍ୟକ୍ରମ ହୁଏ। କିନ୍ତୁ ହ୍ୟୁମାନ ଅସୀମା ପଣ୍ଡା ଯେଉଁଟା କହିଲେ ସେଟାକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ହ୍ୟୁମାନ ସାଗର ଗୋଟିଏ ନିଜେ କୌଣସି ଗ୍ରୁପରେ ଥାନ୍ତି ସିଙ୍ଗର ହିସାବରେ, ତ ସେ ତାଙ୍କ ଦେହ ଖରାପ ହୋଇଥିଲେ ସେ ଓହରି ଯାଇଥାନ୍ତେ।